Friend, welcome to back my YouTube channel. ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ମୋ ଝିଅ ଆଜି ବିଲକୁ ଯାଇନି, ଆଜି ମୋ ସହିତ ବିଲକୁ ଯିବ। ବିଲକୁ ଗଲେ କ'ଣ ହଙ୍ଗାମ କରୁଛି ତା ବିଲକୁ ଗଲେ ଜଣାପଡ଼ିବ। Let's go.
ଦେଖ, ବିଲକୁ ଯିବ ବୋଲି ଆଗରୁ ଆସିକି କେମିତି ଠିଆ ହେଇଯାଇଛି। ଦେଖ କେମିତି ପୋଛାପୋଛି କରି ପକଉଛି। ବିଲକୁ ଯିବ? ଆଁ ହଁ, ଓକେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବିଲରେ। ଏ ଯେଉଁ ପଛପଟେ ଶାଗ ପଡ଼ିଛି, ହେଉଛି ଆମର ନାଲି କୋଶଳା। ଏ ଗଛ ଛୋଟ ଛୋଟ ହେଇଛି, ଦେଖନ୍ତୁ। ଇଏ ବଡ଼ ବଡ଼ ହେଇନି। ଇଏ ଉପୁଡ଼ିବା ପାଇଁ ଆଉ ଟାଇମ୍ ଲାଗିବ, ଆଉ 4-5 ଦିନ ଟାଇମ୍ ଲାଗିବ ହେବା ପାଇଁ। ତ ଗଛ ହବାକୁ ନାହିଁ, ଛୋଟିଆ ଛୋଟିଆ ଗଛ। ଇଏ ପାଗିଳି ଆଇଲା ହାରି ଉପୁଡ଼ିବାକୁ। କିଛି ରଖିବନି, ଏ ସବୁ ନଷ୍ଟ କରିଦେବ। ଦେଖ, ଏ କାହା କଥା ଶୁଣିବନି। ଆଉ ଦେଖ କେମିତି ଉପାଡ଼ିବାରେ ଲାଗିଛି। ଯାହା ହଉ, ଏତେ ଦିନ ପରେ ଗୋଟେ ପିଲା ଆଜି ଶାନ୍ତିରେ ବସିକି ଏଠି ଶାଗ ଉପାଡ଼ୁଛି। ଆ ଭଳିଆ ପିଲା ତ ଶାନ୍ତିରେ ବସିବା କଥା ନୁହଁ। କେତେ କୁଆଡ଼େ ବୁଲିକି ସବୁ ଗଛ ଫଛ ଛିଡ଼େଇ ଦେବା କଥା। ଏଇଠି ବସିକି କେମିତି ଦେଇ ପାଖରେ ଦେଖ ଶାଗ ଉପାଡ଼ୁଛି।
रुको जरा, सबर करो।
ଦେଖ ଏ ପିଲାକୁ, ଆର ଷ୍ଟାର୍ଟ ହେଇଗଲା। ଶାଗ ମଝିରେ ପଶିକି କେମିତି କୁଦା କୁଦି କରି ଏରା ଘାଣ୍ଟିଲାଣି। ଇଏ କୋଉଠି ଆଉ ପଦାରେ କୋଉଠି ଆଉ ଉପାଡ଼ି ପାରିବନି। ଶାଗ ବିଲ ମଝିରେ ପଶିକି ବସିକି କେମିତି ଉପାଡ଼ୁଛି। ଇଏ ସବୁ ନଷ୍ଟ କରିଦେବ ବିଲକୁ। ଦେଖ, ଦେଇ ଏଇଠି ବସିକି ଶାଗ ଉପାଡ଼ୁଛି, ଆକୁ ଅନ ବିଲ ମଝିରେ ପଶିକି ସବୁ ଘଣ୍ଟା ଘଣ୍ଟି କରୁଛି। ଏ ଦେଖ, ଉଠିଲା, ଇଏ ସବୁ କୁଦା କୁଦି କରି ନଷ୍ଟ କରିଦେବ। ଦେଖ, ଷ୍ଟାର୍ଟ ହେଇଗଲା ଆର। ଇଏ କାହା କଥା ଶୁଣିବନି, କିଛି ମାନିବନି, ସବୁ ନଷ୍ଟ କରିଦେବ ଏ ପିଲା। ତାକୁ ବିଲକୁ ହିଁ ନେବା କଥା ନୁହଁ। କିଏ କ'ଣ କରିବ? ଇଏ ତ ମାନିବା କଥା ନୁହଁ। ଦେଖ କେମିତି ପଶିକି ସବୁ ଘାଣ୍ଟୁଛି, ସବୁ କୁଦିକି ଭାଙ୍ଗିଦେବ ଏ ପିଲା। କାହା କଥା ଶୁଣିବାର ନାହିଁ। ଦେଖ, ସବୁ ନଷ୍ଟ କଲା ଇଏ।